ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୋ ଭଉଣୀ ଆସିଛି ଗୁଆ ପକେଇତେ। ଆମର ତ ଲାଇଟ୍ ନାହିଁ, ଟିକେ ଭିଡ଼ିଓ ଖରାପ ଆସୁଛି। ବର୍ତ୍ତମାନ ମୋ ଭଉଣୀ ଆସିଛି ତା ପୁଅର ବ୍ରତଘର ମୋ ଘରେ ଗୁଆ ପକେଇବା ପାଇଁ।
ଜାଗା ଆଣି, ଜାଗା।
ଜାଗା ଆଣି। ଆମର ଗୁଆ ରଖିବୁ ନା ରାନୁ?
ମୋର ଆହୁରି 50ଟା ଖଣ୍ଡେ ଗୁଆ ଥୁଆ ହେଇଛି ଘରେ, କଣ ହବ ତୁ ନେଇଯା।
ଆମର ପାନ ଖାଇଥାନ୍ତେ କି ପାନ ନହେଲେ ଖାଇଥାନ୍ତେ। ହେଇଲୋ ମା, ମୁଁ ତା ପାଇଁ ଟିକେ କଫି ବନେଇ ଦିଏ। କଫି ପିଇବୁ ନା ଚା ପିଇବୁ?
ଦେ ଶୀଘ୍ର।
ମୋଲା କି ଆଉ।
ତୁ ଧ।
ଏଇଟାର ଗୁଆ ଦେବି କାଇଁ? ଗୁଆ ଫୁଲ ହେଲାନି ତ କଣ ଏଡ଼େ ବଡ଼ କଂସାରେ ଦେଲୁ?
10ଟା ଗୁଆ, ଗୋଟେ ଗାଈ ଗୁଆ ଦେଲି ଆଉ।
ଏଡ଼େ ବଡ଼ ଜାଗାରେ ଦେଲା, ଗୁଆ ଫୁଲ ହେଲାନି କି ଗୁଆ ପକେଇଲା ଇଏ? ମୁଁ ଚା ଟିକେ ବସେଇ ଦିଏ।
ଏଇ ଚେନ୍ଟା।
ପୁଅ ତ ବାହା ହବନି, ତୁ ବାହା ହେଲା ଭଳିଆ ଚେନ କାନ ଫୁଲ ସବୁ କରି ପକେଇଛୁ। ବାପ ବାବା, ଦେଖନ୍ତୁ, ସବୁ ସୁନା ଚେନ କାନ ଫୁଲ ସବୁ କରି ପକେଇଛି, ଦେଖନ୍ତୁ।
ତୁ ଦେ ନାନୀ, ତୁ
କଣ ଲୋ ବସେଇଛୁ ବା?
ତୁ ଯା। ଗେଲୁ ଗୁଡୁ କାନ୍ଦି।
ଇଏ କଣ ବେ? ଇଏ କଣ ଖାଇଛି ଇଏ?
ଇଏ ପଦିନାନି।
ମିଠା ପୁରେଇ ଦେଇଛୁ।
ନାନୀ ନା, ହଁ ନାନୀ।
ଓ।
ଶୀଘ୍ର ଦେ, ଶୀଘ୍ର ଦେ। ଆଉ ଗେଲୁ ଗୁଡୁ କାନ୍ଦି।
ଗେଲୁ କୁଟୁଙ୍କୁ ବି ନିମନ୍ତ୍ରଣ ଦବୁ।
କାନ୍ଦି ସେ ଦେଖାଉନାହାନ୍ତି।
କଣ କହିଲୁ ଲୋ? ପାର୍ଲର ଯିବୁ ତ ପୁଅ ବ୍ରତ କରିବୁ ନା ତୁ ବାହା ହବୁ ଲୋ?
ଏଇବା ଯାଉଛି ରାସ୍ତାର।
ହେ।
ସେ ଠିଆ ହେଇଛନ୍ତି।
ହଁ, ଏମିତି ତୁମେ ଆସିକି କହିବ ବାବା। ଏ ଚାନେ।
ଠିଆ ହେଇଛନ୍ତି ନାନୀ।
ଆଉ ଠିଆ ହେଲେ ମୁଁ ଆଉ କ'ଣ କରିମି? ଭାଙ୍ଗିଦେ ମୋ ବାସନ ଫାସନ।
ଦେ ଦେ, ଟିକେ ଦବୁ, ଟିକେ ଦବୁ, ଯେମିତି ସାଙ୍ଗେ ସାଙ୍ଗେ ସରିଯିବ। ଟିକେ ଥାଉ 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 ଥାଉ, ମୋ ତଣ୍ଟି ପଡ଼ି ଯାଇଛି ନା।
ହଁ।
ପୁଅର
ପାଟ ଲୁଗା କ'ଣ?
ମାନେ ଏଇ ଯୋଉ ପିନ୍ଧିକି ଛୁଆ ଦୌଡ଼ନ୍ତିନି ନା, ସେଇଆ ସେଇ ଲୁଗା।
ସେ ତ ଏଇ ଯୋଉ ଟ୍ରାନ୍ସପାରେଣ୍ଟ ଲୁଗା, ଯୋଉ ଟ୍ରାନ୍ସପାରେଣ୍ଟ।
ସେଇଟା ପିନ୍ଧିକି ଦୌଡ଼ିବନି। ସେଇଟା ଯୋଉ ଧୋତି ଭଳିଆ ଗୋଟେ ଲୁଗା ପିନ୍ଧେନି ନା,
ଆଉ ଯୋଉଟା ପିନ୍ଧିକି ବ୍ରତ ହବ ତ ସେଇଟା ପିନ୍ଧିକି ତ ଦୌଡ଼ିବ।
ସେଇ ଯୋଉ ଟ୍ରାନ୍ସପାରେଣ୍ଟ ପୁରା ସୂତାର ତ ସେଇଟା ନା?
ହଳଦିଆ ଧୋତି ଲୁଗା ଯୋଉ ଗାମୁଛା ପିନ୍ଧିବ, ତାପରେ ପାଲଟିକି ଯୋଉ ପିନ୍ଧେ।
ଓ, ଯେ ଯେତେବେଳେ ବ୍ରହ୍ମଚାରୀ ହେଇକି ଦୌଡ଼ିତେ ଯିବ ସଜବାଜ ହେଇକି ସେତେବେଳେ।
ହଳଦିଆ ଲୁଗା ତୁ ଆଣିଛୁ?
ଜିମ୍ବା ଆଣିବି ନାନୀ, ବାଏ।
ହେ ରହିଲ।
ନା ନାନୀ, ରହିଯିବ।
ବାବା, ଏମିତି।
ଶୁଣୁ, ବାପାଙ୍କୁ କହିଦବୁ ମିଲି ଆସିଲା, ସମଗ୍ର ନିମନ୍ତ୍ରଣ ଅଛି। ଏ ଗେଲୁ ଗୁଡୁ ମୋ ଛୁଆ ଦିଟା ମୁଁ ଦେଖିପାରିଲି। ରାନୁ ଆସୁଛି।
ଏଇମିତି ଆସିକି ସବୁ ଯାଆନ୍ତି ଗୁଆ ପକେଇକିରି। ହଁ, ଏତେ ସମୟ ମାନେ ଘଣ୍ଟା ଘଣ୍ଟା ରହିଲୁ ତୁ, କହିଲା ଏତେ ସମୟ।
ତ ସାଙ୍ଗମାନେ, ଇଏ ହେଲା ମୋ ତଳ ଭଉଣୀ, ତା ପୁଅର ବ୍ରତଘର ଅଛି। ତ ସେଥିପାଇଁ ସେ କେତେ ଜଲ୍ଦି ଜଲ୍ଦିରେ ଆସିକି ଗୁଆ ପକେଇକି ଗଲା।
ଛୁଟି ତ ଏକର। ଆଉ ଇଏ କ'ଣ ବି ଯାତ୍ରା ନା କ'ଣ? ସବୁ କ'ଣ ଏମିତି ଅନେଇଛ?
ଦେଖେଇଗଲା, ଦେଖେଇଲ, ଦେଖେଇଲ, ଏମିତି କାଇଁ ଚାଲୁଛୁ?
ଆଇଲେ ବାପା, ବାପା ଆଇଲେ, ବାପା ଆଇଲେ, ସାବଧାନ। ଏଇ ଦେଖ, ଏଇନେ ଭାବିବେ ମୁଁ ଗୋଟେ କ'ଣ କହୁଛି ତ ବାପାଙ୍କ ବିଷୟରେ। ଦେଖିବୁ ନା, ସେ କିନା ଭାବିବେ ସେ ସେଇପାଇଁ ବା ଚୁପ୍ କିନି ରହିଗଲେ। ମୁଁ ତ ସେ ଭାବୁଛନ୍ତି ମୁଁ ତାଙ୍କ ବିଷୟରେ ଗୋଟେ କ'ଣ କହୁଛି।
ଏଣ୍ଟର କରୁଛନ୍ତି।
ମାଲୋ, କି ଜମ୍ପ କରଉଛୁ ଲୋ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ବର୍ତ୍ତମାନ ଆମେ ଦୁଇ ଭଉଣୀ ଚାଲିଲୁ। ଦେଖିଲେ ତ ଆପଣମାନେ, ଭଉଣୀ ଆସିଥିଲା ଗୁଆ ପକାଇବା ପାଇଁ, ମାନେ ତା ବଡ଼ ପୁଅର ବ୍ରତଘର, ତାର ତ ଦୁଇଟା ପୁଅ। ତ ବର୍ତ୍ତମାନ ଯାଉଛୁ ଆମେ ସେଇ ପୁଅର ମାର୍କେଟିଂ କରିବା ପାଇଁ। ମାନେ ବର୍ତ୍ତମାନ ସନ୍ଧ୍ୟା ହେଲାଣି, 7ଟା ହେଇଯିବ ପାଖାପାଖି। 7ଟା ହେଇଗଲାଣି ନା? ତ 7ଟା ପାଖାପାଖି ହେଇଗଲାଣି। ବର୍ତ୍ତମାନ ଆମେ ମାର୍କେଟ ଚାଲିଲୁ, କ'ଣ କ'ଣ କିଣାକିଣି କରାଯିବ। ଆପଣମାନେ ସେମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଚାଲନ୍ତୁ ଆମ ସହିତ ଭଦ୍ରକ ମାର୍କେଟ ବୁଲିବେ ଆଉ କ'ଣ କ'ଣ ସପିଂ କରାହେବ, କ'ଣ କ'ଣ ସବୁ ଆସିବ, ଆପଣମାନେ ଦେଖିବେ। କି ବାଦବୁ ସମୁଦୁଣି ଜାନି ଯୌତୁକ ଲୋ, ଜାନି ଯୌତୁକ। ଇଏ ମାଛ ମାର୍କେଟରେ ପଶିବ ମାନେ ତୋର ମାନେ ଗନ୍ଧ ଆଉ ରହିପାରିବନି। ହୁଁ, कितना बदबूदार गंधा है रे।
ଶୁଖୁଆ ପୋଡ଼ୁଛ ନା କ'ଣ? ପୋଡ଼ିକି ଦଉଛନ୍ତି? ହଁ, ଆରେ ଆରେ। ଏଇଟା ହେଲା ଆମର ଭଦ୍ରକର ମାଛ ମାର୍କେଟ। ଦେଖନ୍ତୁ, ଏଇଟା ବ୍ରଏଲର ଚିକେନ, ମଟନ। ଏଇଠି ଦେଖନ୍ତୁ ମଟନ, ଏଇ ଛେଳି ବି ଠିଆ ହେଇଛନ୍ତି ଦେଖନ୍ତୁ। ଏଇଟା ବି ମଟନ ଦୋକାନ। ଯେଉଁମାନେ ଭଦ୍ରକରୁ ଦେଖୁଥିବେ ସେ ତ ନିହାତି ଜାଣିପାରୁଥିବେ। ଫାଇନାଲି ଆମେ ପହଞ୍ଚିଗଲୁ ଆସି କଲେଜ ଛକ, ମାନେ ଭଦ୍ରକର ଆମର ଯେଉଁ ପ୍ରପର୍ ମାର୍କେଟ ଉପରେ, ମିଡ଼ିଲ୍ ମାର୍କେଟ ଉପରେ ଆସିକି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ये देखिए, मिडिल में हम आके पहुंच गए। ଏପଟେ ରହିବ ଆମର ହସ୍ପିଟାଲକୁ ରାସ୍ତା, ଭଦ୍ରକ ହସ୍ପିଟାଲକୁ ରାସ୍ତା। ଏଇଟା ହେଲା ଆମର ମିଡ଼ିଲ୍ ମାର୍କେଟ ପଏଣ୍ଟଟା। କୋଉଠି ଯିବା ପ୍ରଥମେ? କପଡ଼ା ଦୋକାନକୁ ଯିବା ଆଗେ। ହଁ, ତ ଫ୍ରେଣ୍ଡସ୍, କପଡ଼ା ଦୋକାନକୁ ଆଗେ ଯିବା। ଏଇଠି ସାମ୍ନାର କିଛି ବାଟ ଗଲେ ଆମର ତହସିଲ, କୋର୍ଟ ବଗେରା ବଗେରା ସବୁ ପଡ଼ିଯିବ ଆଗକୁ। ତ ଆମେ ବର୍ତ୍ତମାନ ସାଇଡ଼୍ରେ ଯେଉଁ ଦୋକାନ ଅଛି ତା ଭିତରେ ଆମେ ଯିବୁ। କ'ଣ ଆଣିବାକୁ? କପଡ଼ା ପାଇଁ ଆଗେ ଯିବୁ। ଏଇ ରୋ ବାଜିବ। କୋଉଠିକି ଯିବା? ଲୋକପ୍ରିୟକୁ ନା? ଲୋକପ୍ରିୟ ନା ଅଶୋକା? ତ ଫାଇନାଲି ଆମେ ଗୋଟେ ଅଶୋକାକୁ ଯିବୁ, ଶ୍ରୀ ଅଶୋକାକୁ ଯିବୁ। ବ୍ରତ ଘର ଗାଡ଼ି ପାର୍କ କରିବାକୁ କୁଆଡ଼େ ଗଲାଣି। ଯିବା ଆମେ ବ୍ରତ ଘରର ଯେଉଁ ଲୁଗାପଟା କ'ଣ ସବୁ କିଣା ହବ। ବନ୍ଧା ଏଇଠୁ ନେଇଥିଲେ ନା? ମିରରରେ ମୋ ନିଜକୁ ଅନେଇବାକୁ ମୋତେ ଖରାପ ଲାଗୁଛି, ଏତେ ମୋଟା। ବ୍ରହ୍ମଚାରୀ ପିନ୍ଧିକି ଦୌଡ଼ିବ। ଟିକେ ଭଲ ଦବ। ଛୋଟ ଆସୁଛି ନା ଆର? ଏଇଗୁଡ଼ା ଛୋଟ ନା? ଆଉ କିଛି କଲର୍ ଅଛି ନା?
ନା, ତାର ତ ଏଇ କଲର୍ ହିଁ ଦରକାର।
ଭଲ କ୍ୱାଲିଟି ଆଉ ଟିକେ ନାହିଁ?
ନା, ୟା ଠାରୁ ଭଲ।
ଏଇଟା ଛୋଟ ନା? ଆଉ ଟିକେ ଭଲ କ୍ୱାଲିଟି ନାହିଁ? ଏଇ ତ ଇଏ ହିଁ ଠିକ୍ ଅଛି ତ। ଇଏ କେତେ ଅଛି? ଇଏ କେତେ ଅଛି?
ଏଟା ଅଛି 375, ଏଟା ଅଛି 245।
ଆଉ କିଛି କ୍ୱାଲିଟି ଭଲ ଟିକେ?
ଆଉ ଯାହା ହବ ବଡ଼ ହବ।
ନା, ଛୋଟ। ଏଇଥିରୁ ନେଇଯିବା।
ସୂତାର ହବ, ବଡ଼ ହବ। ତାକୁ ନିଅନ୍ତୁ।
ତ ସାଙ୍ଗମାନେ, ଦୁଇ ତିନିଟା ଦୋକାନ ବୁଲିଲୁ। ଫାଷ୍ଟ ଯେଉଁଠି ବୁଲିଲୁ ସେଠି ବି ପସନ୍ଦ ହେଲାନି। ପୁଣି ଫାଇନାଲି ଆଉ ଗୋଟେ ଦୋକାନକୁ ଆସିଛୁ। ତିନି ଚାରିଟା ଦୋକାନ ପରେ ଫାଇନାଲି ଗୋଟେ ପସନ୍ଦ ହେଇଛି। ଏଇଟାକୁ ପ୍ୟାକ୍ କରିଦେଉଛୁ ନେବା ପାଇଁ।
ଏଇଟା ନେଇଯିବା, ଏଇଟା, ଏଇ ଘି କଲର୍ଟା, ସେଇଟା ଦେଇଦିଅ ନହେଲେ।
ଫାଇନାଲି ସାଙ୍ଗମାନେ, ସେ ଧୋତି ଯୋଡ଼ କିଣି ସାରିଲା ପରେ ଆସିକି ଆମେ ପୁଟୁଳି ବଣିଆ ଦୋକାନରେ ପହଞ୍ଚିଗଲୁ, ଯାହା ସବୁ ମାମୁଁ ଘରୁ ଯାଏ ବ୍ରତ ଘରରେ, ତ ସେଗୁଡ଼ା ସବୁ କିଣିବା ପାଇଁ।
ପିଢ଼ା ଘରୁ ଦେଇଦେବା।
ତ ସାଙ୍ଗମାନେ, ଏଠି ପୁଟୁଳି ବଣିଆ ଦୋକାନରେ ଏଠି ଶ୍ରୁବ, ସୃଚ, କଠଉ, ପ୍ରଣିତା, ପକ୍ଷିଣୀ ଏଗୁଡ଼ା ସବୁ ଯେଉଁ ସବୁ ବ୍ରତ ଘରରେ ଲାଗେ, ସେଇଗୁଡ଼ା ସବୁ କିଣିଲୁ। ପିଢ଼ା ଏକୁ ସବୁ କିଣିକି ବର୍ତ୍ତମାନ ନେଇକି ଯିବୁ।
ଗୋଡ଼ ଦିଟା
ଆଉ ତ ଆମର କେହି ଘରର ବଡ଼ ପୁଅ କେହି ନାହାନ୍ତି। ବାପୁନୁ ତ ମାନେ ଯିଏ ମାମୁଁ ହବ, ସିଏ ତ ଭାଇଟା ସାନଟା। ତ ଯାହା ବି ହେଲେ ସବୁ ଆମ ଦୁଇ ଭଉଣୀକୁ କରିବାକୁ ପଡ଼େ।
ଚାରିଟା ଗୋଡ଼ ଲାଗେ ନା? ଦିଟା ଗୋଡ଼ ପଚାର।
ଆଉ ସିଏ ତ ଛୁଆଟା ଏକୁଟିଆ ଝିଅଟା, ଆଉ କ'ଣ କରିବ? ମୁଁ ବି ତା ସହିତ ଟିକେ ସାହାଯ୍ୟ। ସବୁବେଳେ ଆମର ଯେକୌଣସି କର୍ମରେ ହେଉ ପଛେ ଆମେ ଦୁଇ ଜଣ ହିଁ କିଣାକିଣି କରିବା ପାଇଁ ଆସୁ।
ଅଛି କି ନାହିଁ ଦେଖିଛୁ ନା?
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଡ୍ରେସ୍ ଦୋକାନରେ। ମୁଁ ବି ଡ୍ରେସ୍ ନେବି, ମାନେ ମୁଁ ଯେହେତୁ ବଡ଼ ମାଉସୀ ତ ମୁଁ ବି ଡ୍ରେସ୍ ନେବି, ପ୍ଲସ୍ ଆମର ସିଏ ମାମୁଁ ଘର ତରଫରୁ ଯେଉଁ ଡ୍ରେସ୍ ଯିବ ସିଏ ବି ନେବ। ତ ସେଇ ଡ୍ରେସ୍ ସବୁ ଏଠି କିଣାକିଣି ଚାଲିଛି। ତ ସାଙ୍ଗମାନେ, ଏଠି ଡ୍ରେସ୍ କିଣୁ କିଣୁ ଦେଖିଲି ଗୋଟେ ବରଯାତ୍ରୀ ଯାଉଛନ୍ତି ଘୋଡ଼ାରେ, ତା ମାନେ ଯେଉଁ ବରଟା ବସିକି ଯାଉଛି। ଭାବିଲି ମୋତେ ଭଲ ଲାଗିଲା, ଆପଣମାନଙ୍କ ସହିତ ସେୟାର କରିଦେଲି।
ଏଇଟା ପାଖିଆ ଲୋକ ଜଣା ପଡୁଛି।
ଫାଇନାଲି ଦେଖନ୍ତୁ, କିଣାକିଣି ସାରିଲା ପରେ ଆମେ ଆସିକି ଦୁଇ ଭଉଣୀ ପହଞ୍ଚି ଯାଇଛୁ ଏଇଠି ସୁପ୍ ପିଇବା ପାଇଁ। ମୁଁ କେବେ ପିଏନି, ୟାରି ବୁଦ୍ଧିରେ ପଡ଼ିକି ଆସିଛି ଆଜି ପିଇବା ପାଇଁ। କିନ୍ତୁ ଚିକେନ୍ ସୁପ୍, ଚିକେନ୍ ସୁପ୍ ନା କ'ଣ, ମୁଁ କେବେ ପିଏନି, କିନ୍ତୁ ଦେଖନ୍ତୁ ସେ ଆଣିଛି ଚିକେନ୍ ସୁପ୍। ମୋତେ ଆକ୍ଚୁଆଲି ଭଲ ଲାଗେନି, ଖାଲି ୟାରି ବୁଦ୍ଧିରେ ପଡ଼ି ପିଇବା କଥା।
ଝାଡ଼ା ଫାଡ଼ା ହବନି ତ ପିଇବେ? ମୁଁ କେବେ କିନ୍ତୁ ପିଇନି। ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଆସିକି ୟାରି ବୁଦ୍ଧିରେ ପଡ଼ିକି ଚିକେନ୍ ସୁପ୍ ପିଉଛି। ମୁଁ ପିଏନି, ମୋତେ ଭଲ ଲାଗେନି ସେ ନାରୁ। ଚିକେନ୍ ଗୁଡ଼ା ବାଛିକି ଖାଇଦେଉଛି। ଘରେ ଯାଇକି ଆଉ ରୋଷେଇ କରିବି। ପିଇ ମୋ ଗେଣ୍ଠା ସୁପ୍। ଏତିକି ପଇସା ଦେଇ ମୁଁ ଯଦି ଗୋଟେ ଏଗ୍ ରୋଲ୍ ଖାଇ ଦେଇଥାନ୍ତି, ମୋ ମନ ଶାନ୍ତି ହେଇଥାନ୍ତା। କି ନହେଲେ ଇଏ ହେ, ମୁଁ ଚିକେନ୍ ଗୁଡ଼ା ବାଛିକି ଖାଇଦେବି ଟିକେ ଟିକେ। ମୁଁ ହେଲେ ତ ବଡ଼ ବଡ଼ ପିସ୍ ଚିକେନ୍ ପକେଇ ଆଣିବ ନା କ'ଣ, ଛେଦ୍ର ଛେଦ୍ର ଚିକେନ୍ ପକେଇ। ଇଏ ହାତୀକି ଗୋଟେ ହୋମିଓପାଥି ଦେଲା ଭଳିଆ ଆଣିକି ଦେଇଛି। ମୁଁ ଗୋଟେ ହାତୀ, ସିଏ ମୋତେ ହୋମିଓପାଥି ଦେଲା ଭଳିଆ ଟିକେ ଟିକେ ଚିକେନ୍ ଆଣିକି ଦେଇଛି। ତୋତେ ଦେଖିଲା ଦିନ ହାୟ ମୋ ଜାନୁ, ଧାକୁଲୁ ଧାକୁଲୁ ହାର୍ଟ ଭିଡ଼ ଭିତରେ।
ତ ସାଙ୍ଗମାନେ, ବର୍ତ୍ତମାନ ଗରମା ଗରମ ଚାଉମିନ ଆସିଯାଇଛି। ଟିକେ ଚାଉମିନରେ ସସ୍ ଢାଳିକି ଟିକେ ମଜା ନେଇ ନେବା ଆଉ ତାପରେ ଘରକୁ ଯିବା। ବାକି ସବୁ ତ ସପିଂ ସରିଗଲା। ଏବେ ଘରକୁ ମୁଁ ତ ଏଇଠି ପେଟ ପୂରେଇକି ପଳେଇଲି। ଘରେ ଯାଇକି ପୁଣି ରୁଟି ତରକାରୀ କରିବାକୁ ପଡ଼ିବ, କାହିଁକିନା ବାପା ଅଛନ୍ତି, ମାନେ ଛୁଆ ଅଛନ୍ତି, ସବୁ ଖାଇବେ।
ଶଶୀ ମାସି କାଇଁ?